ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସଣ୍ଡେ ଅଛି, ସେମିତିରେ ସକାଳୁ ପ୍ରାୟ 7ଟା ବାଜିଲାଣି। ଆଉ ମୁଁ ଗାଧେଇ ପାଧେଇ ସାରିକି ଆସିକି ଅଲରେଡ଼ି ଭାତ ହେଇସାରିଲାଣି। ଆଉ ବାପା ଆଜି ଦୁଇ ପ୍ରକାର ମାଛ ନେଇ ଆସିଥିଲେ, ତ ଭାବିଲି ଲୁଣି ମାଛକୁ ଚଡ଼ଚଡ଼ି କରିଦେବି ଆଉ ଚିଙ୍ଗୁଡ଼ିକୁ ତରକାରୀ କରିଦେବି। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୋର ତ ଶ୍ରାବଣ ମାସ ଚାଲିଛି, ମୁଁ ଆମିଷ ଖାଉନି, ତ ଏମାନେ ବାକି ମାନେ ଖାଇବେ, ମମି ବି ଖାଉନାହାନ୍ତି, ଆଉ ଅନ୍ୟମାନଙ୍କ ପାଇଁ ହେବ। ଚିଙ୍ଗୁଡ଼ିକୁ ଆଗ ଭାଜିଦେଲି। ଆଉ ଯେବେ ବି ଚିଙ୍ଗୁଡ଼ି ମାଛ ରୋଷେଇ କରିବେ, ଚିଙ୍ଗୁଡ଼ିକୁ ବେଶୀ ଜମା ଭାଜିବେନି ଆଉ ଚିଙ୍ଗୁଡ଼ିରେ ବେଶୀ ଲୁଣ ପକାଇବେନି। ଯେତେ କମ୍ ଲୁଣ ୟୁଜ୍ କରିବେ, ତାର ଟେଷ୍ଟ ସେତେ ଭଲ ଲାଗିବ, କାହିଁକିନା ଚିଙ୍ଗୁଡ଼ିଟା ସାଧାରଣତଃ ମିଠା ଲାଗେ, ମିଠା ମାଛଟା। ମାଛ ପ୍ରସ୍ତୁତ କରିବା। ଫାଷ୍ଟ ଚିଙ୍ଗୁଡ଼ି ତରକାରୀ କରିଦେବି ତାକୁ। ଆଉ ଏବେ ତ ଆଜି ତ ଟାଇମ୍ ହେଇଲାନି, ସେମିତିରେ ରୋଷେଇ କରିଦେଲି। ଆଉ କେବେ ଫ୍ରିରେ କଲାବେଳେ ଆପଣମାନଙ୍କ ସହିତ ରେସିପି ସେୟାର କରିବି, କେମିତି ଚିଙ୍ଗୁଡ଼ି ତରକାରୀ ହେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ, ସରିଗଲା। ଏବେ ମାଛ ଲୁଣି ମାଛଟାକୁ ଚଡ଼ଚଡ଼ି କରିଦେବି, କାହିଁକିନା 8:30ରେ ତ ଇଏ ଖାଇକି ଯିବେ, ଲଞ୍ଚଟା ନେଇକି ଯିବେ ଆଉ ବ୍ରେକଫାଷ୍ଟ ଖାଇକି ଯିବେ। ଆଜି ପାଗ ବି ସେମିତି କିଛି ଠିକ୍ ନାହିଁ, ଲଘୁଚାପ ହେଇଛି। ଦେଖନ୍ତୁ, ସକାଳୁ ବହୁତ ବର୍ଷା ଚାଲିଛି। କି ଛୁଟି ଦିନ ଅଛି, ସଣ୍ଡେ ଅଛି, ସେମିତିରେ ଆଉ ଛୁଟି ବି ଅଛି, ତେଣୁ ଭାବିଲି ଟିକେ ଆଜି ଟିକେ ପାଠ ପଢ଼ିଦେବା, କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି। ବହି ଏପର୍ଯ୍ୟନ୍ତ ଖୋଲା ବି ହେଇନି। ଆଜି ଫାଷ୍ଟ ଟାଇମ୍ ଷ୍ଟାର୍ଟ କରୁଛି। ଭାବିଲି ଟିକେ ନୋଟ୍ କରିଦେଲେ ପଢ଼ିବାକୁ ସୁବିଧା ହେବ। ଆଉ ବହୁତ ଅଳ୍ପ ଦିନ ବି ରହିଗଲା ପରୀକ୍ଷାକୁ, 17 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ଟିକେ ପଢ଼ାପଢ଼ି କରିଦେଲି।
ଓଉ ଖଟା।
ଦ୍ୱିପହର ରୋଷେଇ ଷ୍ଟାର୍ଟ ହେଇଗଲାଣି।
ଭେଣ୍ଡି ପୋଡ଼ିଲାନି?
ଆଉ ଆଜି ଟିକେ ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେଲା, ତେଣୁ କଢ଼ାରେ ଦେଖନ୍ତୁ, ଗ୍ୟାସ୍ରେ ଆଳୁ ପୋଡ଼ିଥିଲି, ଅଲରେଡ଼ି ଆଳୁ ହେଇଗଲାଣି।
ଥିଲା ନା ହେଇଗଲାଣି ଆଳୁ। କଢ଼ାଟା ଓହ୍ଲେଇ ଦଉଛି ନା ସେଥିରେ ଇଏ ପଡ଼ିବ?
ଆଳୁ
ଟମାଟୋ ପଡ଼ିବ।
ତାହେଲେ ସେଇଟା ଓହ୍ଲେଇ ଦଉଛି।
ପୋଡ଼ା ଆଳୁ।
ଆଳୁ ଓହ୍ଲେଇ ଦଉଛି, ଟମାଟୋ ସହିତ ଏକୁ ପକେଇଦେବା ଭେଣ୍ଡି।
ଭେଣ୍ଡି ସିଝିବ?
ହଁ, ସିଝି। ସକାଳେ ମୁଁ କାଢ଼ିଥିଲି ନା କଣ ନା କାଢ଼ିନି? ୟାରି ଉପରେ ଥୋଇ ଦେଇଛି। ଭାତ ଗୋଟେ ଡିବା ରାନ୍ଧୁ, ଗୋଟେ ଡିବା ରାନ୍ଧୁଛୁ।
ନା, ମୁଁ ଦେଢ଼ ରାନ୍ଧିଛି।
ଆମର ଥିଲା, ଆହୁରି ଥିଲା। କଥା।
ଆକ୍ଚୁଆଲି ଆମର ପଖାଳ ଖାଇବା ପ୍ଲାନ୍ ଥିଲା, କିନ୍ତୁ ପାଗ ଦେଖିକି, ପାଗ ଯେମିତି ବର୍ଷା ହେଉଛି, ତ ପ୍ଲାନ୍ କ୍ୟାନସଲ୍ କରିଦେଲୁ।
ଝରକା ପା ଖୋଲିଥିଲି, ପୁଣି ପକେଇଲା, ଦୌଡ଼ି ଦୌଡ଼ିକି ଆଣିକି ଥୋଇଲି।
କେତେଟା ଭେଣ୍ଡି ପକେଇବ? ଦେଖ କେତେ
ତ ଭେଣ୍ଡି ମୁଁ ଏକୁଟିଆ ଖାଇବି।
ମୁଁ ଟିକେ ଖାଇବି ଆଉ।
ବାପା ବି ଖାଇବେ।
ଦଳା ଦଳି ନ ହେଲା ମାନେ।
ଦେନ୍ ଦେଖ, ଛୋଟିଆ ଛୋଟିଆ ଭେଣ୍ଡି।
ଶାଗ ବି କଟା ସରିଛି ଭଜା ହେବା ପାଇଁ।
ଆଜି ଆମ ବାଡ଼ିର ଆତ ଟିକେ ଦେଇ ଦେଖେଇଦେମି ଆଉ ଖୋଲା।
ଆଜିର ଲଞ୍ଚରେ କ'ଣ ହେଇଛି? ଭାତ, ଶାଗ, ଆମ୍ବ, ଭେଣ୍ଡି, ଟମାଟୋ ଦଳା, ଆଳୁ ଭର୍ତ୍ତା ଆଉ ଓଉ ଖଟା ବି ହେଇଥିଲା। ମୁଁ ଡ୍ରେସ୍ ମଗେଇଥିଲି, ପାର୍ସଲ୍ ଆସିଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କେମିତି କ'ଣ ଡ୍ରେସ୍ ହେଇଛି।
ଭଲ ଲାଗୁଛି ନା?
ଆଜି।
ହୁଁ।
ଦେଖନ୍ତୁ କେମିତି ହେଇଛି ମୋ ଡ୍ରେସ୍। ଆପଣମାନଙ୍କ ଡ୍ରେସ୍ଟା କେମିତି ଲାଗିଲା, ଆପଣ କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ଏଇଟା ତା ଚୁନ କଟା ନା ପାଚିଛି ନା?
ଦେଖନ୍ତୁ, ଇଏ ବାଡ଼ିରେ ଆମର ଗୋଟେ ଆତ ଗଛ, ମମି ସେ ଆତ ଗଛ ଲଗେଇଥିଲେ, ତା ଦେହରେ ଏଇଥର ନୂଆ ଆତ ହେଇଛି ଫାଷ୍ଟ ଟାଇମ୍।
କେତେ ସାରା ଆତ ହେଇଛି।
ଏ ଆମ ଆତ ଇଏ ଛୋଟ ଛୋଟ ଦେଖାଯାଉଛି, ପାଚିବ ନା ଏବେ? ବହୁତ ଲେଟ୍ ହବ ପାଚିବା।
ପାଚିବ, ପଛ ଫୁଲ, ଆଗ ଫୁଲ ସବୁ ଯୋଉ ଏଇଟା ପାଚିଯିବ।
ବାଡ଼ିରେ ହେଇଛି ଦେଖନ୍ତୁ ଫୁଲ ଗଛ। ଏକ୍ଜାକ୍ଟଲି ମୁଁ ବି ଜାଣିନି ଏ ଫୁଲ ଗଛର ନାଁ କ'ଣ। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ କରିବେ।
ନା ପା।
ସନ୍ଧ୍ୟାବେଳେ ବର୍ଷା ପାଗ, ସେଥିପାଇଁ ବାପାଙ୍କୁ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ତ ସନ୍ଧ୍ୟାବେଳେ ଚାଲିଛି ପକୁଡ଼ି ପ୍ରିପାରେସନ୍।
ଯାଇଥିଲି ନନ୍ଦୁ ଯାଇଥିଲା ଯେତେବେଳେ ଭାବୁଥିଲି। ଆଣିବି ନା ଯାଇକି ସନ୍ଧ୍ୟାବେଳେ ଟିକେ ପକୁଡ଼ି, ଆଉ ବର୍ଷାପାଗକୁ ଟିକେ ପକୁଡ଼ି ନହେଲେ ଖାଇବ ନା ତମେ? ପକୁଡ଼ି ସାଙ୍ଗକୁ ଚା। ବାପା ସେ ଛୋଟ ଛୋଟ ପାମ୍ପଡ଼ ବି ଆଣିଛନ୍ତି, ବଡ଼ ପାମ୍ପଡ଼ ବି ଅଛି।
ଦେଖନ୍ତୁ ଆପଣ, ଏଠି କ'ଣ ସବୁ ଚାଲିଛି। ନିଆଁ ମାନେ ନିଆଁ ହେଉଛି।
ହେଲା ନା ନିଆଁ?
ନିଆଁ ହେଲେ ଏଥିରେ କ'ଣ ହବ, ଆଙ୍କର ଚିକେନ ଟିକ୍କା ବନାଯିବ।
ବାବା, ଔଷଧ ଖାଇବ, ଉଠ ନନ୍ଦ ବାବା।
ମାନେ ଯେବେଠୁ ଛାତରୁ ସେ ପଡ଼ିଛି, ସେବେଠୁ ତାକୁ କିଛି ନା କିଛି ତା ଦେହ ଖରାପ ହେଉଛି ହିଁ ହେଉଛି।
ଚିନି ଗୋଳେଇ ଦେଇଛନ୍ତି। ଖାଇଦେ, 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 ଖାଇଦେ। ତାକୁ ଦଉନାହାନ୍ତି, ସେ ପିଇଦବ। ଏସ୍, ନନ୍ଦୁ ଔଷଧ ଖାଇଦେଲା। Good, good, very good. ଯା ଏବେ, ଯା ଜାଗାକୁ ଯା।
ଆଉ ପାଣି ପିଇଦେଲୁ।
ଏ ଚୋର, ନନ୍ଦୁ ଚୋର। ନନ୍ଦୁ, ନେ ନେ ନେ।
ନନ୍ଦୁ, ନନ୍ଦୁ, ତୁ ଯାଉନୁ ଖତରୋ କି ଖିଲାଡ଼ି ଯିବୁ ନା? ସବୁ ମାନେ ନେଇ ଆସିଲା ରୋବିନା। ଚେତନା ଖେଳିବ। ନଡ଼ୁଆ ଦଉନା।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ସେ କାହା ହାତରୁ ଖାଇବ? ମମି ହାତରୁ ଖାଇବ ନା ଭାଇ ହାତରୁ ଖାଇବ? ସେଇଆ
ସେଥିପାଇଁ ଆଉ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍।
ସେ କାହା ହାତରୁ ଖାଇବିନି?
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, good night.
Nandu, ଆଉ ଖାଇବନି।
ଦେହରେ ରଖିଦେଲେ ଠେକୁଆ ଖାଇବ।